ବିଏମସି ପାଇଁ ଏଠି ଲଢ଼ିବାକୁ ଆସିଛୁ। ଆମେ ଭୁଆଶୁଣୀ ମୌଜାରେ ରହୁଛୁ। ତେଣିକି ବିଏମସି ଜାଗା ଖୋଜୁଛି, ଆମେ ସେଥିରୁ ଗୋଟେ ଡେସିମିଲ ଦବାର ବି ନାହିଁ ଆମର। ବାସ୍ ଏତିକି।
ଦାରୁଠେଙ୍ଗ ଗ୍ରାମବାସୀ, ଏଇଟା ଆମର 15 ବର୍ଷ ଆମେ ପରିଶ୍ରମ କରିଚାଲିଛୁ। ଆମ ଏଇ ବିଏମସି ଅଳିଆ ଗଦା ପାଇଁ ଆମ ଗାଁର ସ୍ତ୍ରୀ ଲୋକ, ପୁରୁଷ ଲୋକ ଏମିତି ଜେଲ୍ ଖଟିଛନ୍ତି, ଆମେ ବି ଖଟିଛୁ, ପରିଶ୍ରମ ହେଉଛି ହେଇଛି। ଯେହେତୁ ଆମ ଏଇଟା ଗାଁର ସମ୍ପତ୍ତି, ଗ୍ରାମର ଲୋକ ଉପକୃତ ହେବେ, ଗୋଚର ସମ୍ପତ୍ତି, ଗୋରୁ ଗାଈ ଚଳିବାକୁ ଅସୁବିଧା ହେଉଛି। ଆମ ଗ୍ରାମର ସମ୍ପତ୍ତି, ଲୋକମାନେ, ସାଧାରଣ ଲୋକ ଚଳିବା ପାଇଁ ଅସୁବିଧା ହେଉଛି। ଯଦି ପୁଣି ସେ ଡମ୍ପିଂ କରାଯାଏ, ବିଏମସି ନେଇ ଡମ୍ପିଂ କରେ, ଆମ ସାଧାରଣ ଗ୍ରାମବାସୀ ବହୁତ ହଇରାଣ ମାନେ ସାମ୍ନା କରିବେ। ତେଣୁ ଆମର ଗୋଟେ ନୀତି, ଆମେ କୌଣସି ମତେ ଭୁଆଶୁଣି କୌଣସି ଗୋଟେ ଡିସିମିଲ ଜାଗା ବିଏମସି ଦେବୁ ନାହିଁ। ଏଇଟା ଆମର ଜିଦି ରହିଲା। ଏଇଟା ଶେଷ ପର୍ଯ୍ୟନ୍ତ ଆମ ଜୀବନ ଶେଷ ରକ୍ତ ପର୍ଯ୍ୟନ୍ତ ଆମେ ଲଢ଼ିବୁ। ଯେମିତି ଆମେ କୌଣସି ମତେ ଆମେ ଦେଇ ଗୋଟେ ଡିସିମିଲ ଜାଗା ଦେବୁ ନାହିଁ।
ବଳିୟାର ସିଂ, ଗ୍ରାମ୍ୟ କମିଟି ଦାରୁଠେଙ୍ଗ ସମ୍ପାଦକ। ଆମେ ଆସିଛୁ ଆଜି ଭାରତବର୍ଷର ସର୍ବବୃହତ୍ତମ ଗଣତନ୍ତ୍ର ରାଷ୍ଟ୍ରରେ ବିଏମସି ଭଳିଆ ଗୋଟେ ନିଗମ ଅଗଣତାନ୍ତ୍ରିକ ଉପାୟରେ ଯେଉଁ କାର୍ଯ୍ୟ କରୁଛି ଦାରୁଠେଙ୍ଗ ଗ୍ରାମ ପ୍ରତି, ତାହା ଏକ ଅତି ନିନ୍ଦନୀୟ କଥା। ଏବଂ ଆମେ ବିଏମସି ସହିତ ଦୀର୍ଘ 18 ବର୍ଷ ହେଲାଣି ଯୁଦ୍ଧ ଚାଲିଛି, ଶୀତଳ ଯୁଦ୍ଧ କୋର୍ଟରେ ଚାଲିଛି, ପର୍ଯ୍ୟାବରଣ ଅଫିସରେ ଚାଲିଛି, କଲେକ୍ଟର ଅଫିସରେ ଚାଲିଛି, ଜଙ୍ଗଲ ବିଭାଗରେ କେସ୍ ଚାଲିଛି। ଏ ସମସ୍ତ ଅଫିସରେ ତାଙ୍କୁ କାର୍ଯ୍ୟାଳୟରେ ଆମେ ପରାସ୍ତ କଲା ପରେ ମଧ୍ୟ ତାଙ୍କର କ'ଣ ଜିଦି ରହିଛି ସେ ବିଏମସି ଜାଗାକୁ ନେବା ପାଇଁ? ସିଏ ଯେତେ ଜିଦି କରିବେ ଜାଗା ନେବା ପାଇଁ, ଆମେ ତାଙ୍କଠାରୁ ଆହୁରି 100 ଗୁଣ ଜିଦି ରଖିବୁ ଜାଗା ଗୋଟେ ଇଞ୍ଚି ନ ଦେବା ପାଇଁ। ଆମେ ବି ଦେଖିବୁ ବିଏମସି କର୍ତ୍ତୃପକ୍ଷ କେମିତି ଦାରୁଠେଙ୍ଗ ଭୁଆଶୁଣି ମୌଜାରୁ ଗୋଟେ ଇଞ୍ଚ ଜାଗା ସେ ନେବେ। ଯେଉଁଦିନ ନେବେ, ସେଇଦିନ ଠାରୁ ରାଜରାସ୍ତା ବନ୍ଦ ହେବ ଏବଂ ଭୁଆଶୁଣି ଏବଂ ଦାରୁଠେଙ୍ଗ ଗ୍ରାମ ପଞ୍ଚାୟତର ସମସ୍ତ ନରନାରୀଙ୍କୁ ହତ୍ୟା କଲା ପରେ ଯାଇକି ସେ ଜମି ନେବେ, ନହେଲେ ତା ପୂର୍ବରୁ ଜମି ନେଇପାରିବେନି। ଏହା ହେଉଛି ଆମର ଦାବି।
ତପନ କୁମାର ଚକ୍ରବର୍ତ୍ତୀ, ସରପଞ୍ଚ, ଦାରୁଠେଙ୍ଗ ଗ୍ରାମ ପଞ୍ଚାୟତ। ଦେଖନ୍ତୁ, ଭୁବନେଶ୍ୱର ମହାନଗର ନିଗମ ଦ୍ୱାରା 2007 ମସିହାରୁ ଅଦ୍ୟାବଧି ଯେଉଁଭଳି ଭାବରେ ଭୁଆଶୁଣୀ ତଥା ଦାରୁଠେଙ୍ଗ ଗ୍ରାମ ପଞ୍ଚାୟତବାସୀକୁ ନିର୍ଯାତନା ଦିଆଯାଉଛି, ତତ୍ପରେ ମଧ୍ୟ ବିଭିନ୍ନ ସମୟରେ ଏହି ସାଧାରଣ ଜନତାମାନେ ବିଭିନ୍ନ ଆକ୍ରୋଶର ଶିକାର ହୋଇଛନ୍ତି, ନିର୍ଯାତିତ ହୋଇଛନ୍ତି। ବିଭିନ୍ନ ଦୁରାରୋଗ୍ୟରେ ପୀଡ଼ିତ ହୋଇ ମଧ୍ୟ ବିଭିନ୍ନ ସଂଘର୍ଷ ପରେ କିଛି ଦିନ ତଳେ ଗତ ସରକାର ଭୁଆଶୁଣୀରୁ ସମ୍ପୂର୍ଣ୍ଣ ଭାବରେ ଡମ୍ପିଂ ୟାର୍ଡ଼କୁ ବନ୍ଦ କରିଦିଆଯାଇଥିଲା ଏବଂ ସରକାର ଏବଂ ବିଏମସି ତରଫରୁ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଆଫିଡେଭିଟ୍ ମଧ୍ୟ ଦାଖଲ କରାଯାଇଥିଲା କି ଭୁବନେଶ୍ୱର ମହାନଗର ନିଗମ ତାର କରିଥିବା ଭୁଲକୁ, ଯେଉଁ ଅଳିଆ ଗଦା କରିଥିଲା ତାକୁ ବାୟୋମାଇନିଂ କରି ସଫା କରିବା ପରେ ସେଠି ତାର ଭୁଆଶୁଣୀ ତାର ପୂର୍ବ ଅବସ୍ଥା ଫେରାଇ ଗ୍ରାମ ପଞ୍ଚାୟତକୁ ଏବଂ ଗ୍ରାମବାସୀଙ୍କୁ ହ୍ୟାଣ୍ଡଓଭର କରିବ। ତା ନକରି ବାରମ୍ବାର ଏ 2025 ମସିହାରୁ ଭୁବନେଶ୍ୱର ମହାନଗର ନିଗମ ଚାଞ୍ଚକତା କରି ବାରମ୍ବାର ବାରମ୍ବାର ସେ ଜମିକୁ ଲିଜ୍ ସୂତ୍ର ନେବା ପାଇଁ ଯୋଜନା ପ୍ରସ୍ତୁତ କରୁଅଛି। ଆମେ ବହୁତ ବାର ଭୁବନେଶ୍ୱର ମହାନଗର ନିଗମ ଏବଂ ତହସିଲଦାର ନିକଟରେ ମଧ୍ୟ ଅଭିଯୋଗ କଲା ପରେ ବାରମ୍ବାର ଚଞ୍ଚକତା କରି ସେମାନେ କିଭଳି ଭାବରେ ଲୋକଙ୍କର ଅନୁପସ୍ଥିତି ଜାହିର କରି ତାକୁ ବିଏମସି ତାର ଜମି ହଡ଼ପ କରିବ, ସେଥିପାଇଁ ଯୋଜନା ପ୍ରସ୍ତୁତ କରୁଛି। ତାରି ପ୍ରତିବାଦରେ ଗତ 8 ତାରିଖରେ, 19 ତାରିଖରେ ଆମର ହୋଇଥିଲା, ସେମାନେ ନୋଟିସ୍ କରିଥିଲେ, ଇସ୍ତାହାର କରିଥିଲେ, ଆମେ ତାର ଅବଜେକ୍ସନ୍ ଦେଇଥିଲୁ। ଆଜି ତାର ଅବଜେକ୍ସନ୍ ହିୟରିଂ ଥିଲା ମାନ୍ୟବର ତହସିଲଦାର ନିକଟରେ। ଆପଣ ଦେଖିପାରୁଥିବେ, ସମସ୍ତ ଆଦିବାସୀ, ମହିଳା, ହରିଜନ ସମସ୍ତେ ଏବଂ ଦାରୁଠେଙ୍ଗ ଗ୍ରାମ ପଞ୍ଚାୟତବାସୀଠୁ ଆରମ୍ଭ ସମସ୍ତେ, ଯୁବକଠୁ ଆରମ୍ଭ କରି ମହିଳାମାନେ ଆଜି ତାର ପ୍ରତିବାଦ କରିବା ପାଇଁ, ସେମାନଙ୍କର ଅଭିଯୋଗ ରଖିବା ପାଇଁ ମାନ୍ୟବର ତହସିଲଦାର ନିକଟ ଆସି ଅଭିଯୋଗ କରିଛନ୍ତି। ଏଣୁ କୌଣସି ପରିସ୍ଥିତିରେ ଭୁଆଶୁଣୀରୁ ଭୁବନେଶ୍ୱର ମହାନଗରକୁ ଗୋଟେ ଡିସିମିଲ ମଧ୍ୟ ଜମି ଲିଜ୍ ସୂତ୍ରରେ ଦିଆଯିବ ନାହିଁ। ଏହା ହେଉଛି ଦାରୁଠେଙ୍ଗ ଗ୍ରାମ ପଞ୍ଚାୟତବାସୀ ତଥା ଭୁଆଶୁଣୀବାସୀଙ୍କର ମତ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।